ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଦେଖିପାରୁଥିବେ କି ଆମେ ଗୋଟେ ଅଲଗା ଜାଗାରେ ଅଛୁ। ତ ଆମେ ଏବେ ଗାଁକୁ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଆମେ ଅଛୁ। ତ ଆମେ ଗାଁକୁ ଯାଉଛୁ। କ'ଣ କ'ଣ ସବୁ ଆମ ସହିତ ହେଉଛି, କ'ଣ କ'ଣ କେଉଁ ରାସ୍ତା ଦେଇକି ଯାଉଛୁ, କେଉଁଠିକି ଯାଉଛୁ, କିଏ କିଏ ଆସୁଛନ୍ତି, ଚାଲନ୍ତୁ ଆମେ ଦେଖିଦେବା। ଦେଖିପାରୁଥିବେ, ମୁଁ ଏବେ ଆସିକି ଏଇଠି ପହଞ୍ଚିଯାଇଛି, ଯେଉଁଟାକି ରାସ୍ତା ମେନ୍ ରୋଡ଼ ସାଇଡ଼୍। ବହୁତ ଜୋର ଖରା, ଶୋଷ ବି ଲାଗୁଥିଲା। ସେଥିପାଇଁ ଭାବିଲୁ ଆସିକି ଟିକେ ରେଷ୍ଟ ନେବୁ। ଆଣ୍ଟି ଅଛନ୍ତି, ଟିକେ ରେଷ୍ଟ ନେବୁ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ପିଇବୁ, ତାପରେ ଯାଇକି ଯିବୁ। ତ ଅଙ୍କଲ ଆଉ ବଣ୍ଟି, ବାପି ସମସ୍ତେ ସେଇପଟେ କୋଲ୍ଡ ଡ୍ରିଙ୍କରେ ଅଛନ୍ତି, ପିଇବା ପାଇଁ ସବୁ କିଣାକିଣି ଚାଲିଛି।
କ'ଣ ପିଇବୁ ଯା କହିବୁ।
ତୁ କ'ଣ ପିଇବୁ? କ'ଣ ପାଇଁ? ମୋର ବ୍ଲାକ୍ ବ୍ଲାକ୍। ଆଣ୍ଟି?
ମାମା, ତମର କ'ଣ?
ମୁଁ ବ୍ଲାକ୍ଟା।
ତୁ କ'ଣ ନେବୁ କହୁନୁ?
ତ ଦେଖିପାରୁଥିବେ, ଆମେ ଆସିକି ଏବେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ନାରାୟଣୀ ରେଷ୍ଟୁରାଣ୍ଟ, ଯେଉଁଥିରେ କି ଆମେ ଏବେ ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିକି ବାହାରିଯିବୁ, କାରଣ ଲେଟ୍ ହେଲାଣି। ଯାଇକି ଲଞ୍ଚ କରିକି କହୁଥିଲୁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି ବୋଲି ଭାବିଲୁ ଲଞ୍ଚ କରିକି ହିଁ ଯିବୁ। ଆଣ୍ଟି ଅଙ୍କଲ ମାନେ ତ ଅଛନ୍ତି ସେପଟେ, ଆସିବେ। ଚାଲନ୍ତୁ ଆମେ ଯିବା। କ'ଣ କ'ଣ ସବୁ ଲଞ୍ଚ ଭେରାଇଟି ରେସିପି, କ'ଣ କ'ଣ ଆମେ ମେନୁରେ ଖାଉଛୁ, ସମସ୍ତେ କ'ଣ ଖାଉଛନ୍ତି, ଭେଜ୍ ଖାଉଛୁ କି ନନ୍ ଭେଜ୍ ଖାଉଛୁ, ଚାଲନ୍ତୁ ଦେଖିଦେବା। ଆମେ ଏବେ ବସିଯାଇଛୁ। ତାପରେ ଆସିବ, ଖାଇବା ଅର୍ଡ଼ର ହେଇଛି। ଖାଇବା ଆସିଲା ପରେ ଆମେ ୱେଟ୍ କରୁଛୁ। ଖାଇବା ଆସିଲା ଆପଣଙ୍କୁ ନିହାତି ଦେଖିବେ କ'ଣ କ'ଣ ଆମେ ମେନୁ ରଖିଛୁ। ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏବେ ସବୁ ଜିନିଷ ଆସିଯାଇଛି, ସବୁ ଅଛି। ତ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆମେ ଯିବୁ ବି, ଲେଟ୍ ହେଲାଣି। ତାପରେ ଏତିକି। ଦେଖନ୍ତୁ, ଖାଇକି ଆସିଲା ପରେ ଏଠି ଗୋଟେ ଖେଳଣା ଇଏ ଥିଲା, ସେଠି ସେ ବସିକି ତାର ଷ୍ଟାର୍ଟ କରୁଛି ଖେଳିବା। ଓଇ ବାପି, ବାପି।
ଗାଇସ୍, ଆମେ ଚିଲିକା ରୋଡ କ୍ରସ୍ କରିକି ଯାଉଛୁ।
ଖାଲି ଲୁଣ, ଖାଲି ଲୁଣ, ଏତେ ଲୁଣ ଯେ କହିବାକୁ ନାହିଁ।
इतना ଲୁଣ, इतना ଲୁଣ ଯେ कह नहीं सकते।
देखो, इतना
ଲୋକ ଯାହେଲେ ପଳେଇ ଆଇଲେଣି।
इतना, अरे बोलो ना।
ଦେଖନ୍ତୁ ଆପଣମାନେ, ମୁଁ ଯେମିତି କହୁଥିଲି କି ଆମେ ଆସିବୁ, ତ ଆସିକି ଏବେ ଖଲିକୋଟରେ ପହଞ୍ଚି ଯାଇଛୁ। ଆଉ ଯିବା ପାଇଁ ନିହାତି 3-4 ଘଣ୍ଟାର ସମୟ।
ହ୍ୟାଲୋ।
ତ ଯିବୁ, ଗଲା ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ପହଞ୍ଚିବା ଭିତରେ ବି ଯାହା ବି କିଛି ନୂଆ ନୂଆ ଜାଗା ରହିବ, ଆପଣଙ୍କୁ ଦେଖେଇବି। ଏମିତି ରହି ତ ଦେଖିପାରୁଥିବେ, ଆଉ ଯେତେବେଳେ ଆଗ ଭିଡ଼ିଓରେ ଦେଇଥିଲି, ସେତେବେଳକୁ ମୋର କେମିତି ଥିଲା, ଏବେ ଫ୍ରେଶ୍ ଥିଲା। ଏବେ ବ୍ୟାଟେରୀ ଟିକେ ଟିକେ ଲୋ ହେଲାଣି। ତ ଯିବା ଏବେ। ତ ପାଖାପାଖି, ଗାଁ ପାଖାପାଖି ହେଲୁଣୁ। ସୋଡ଼ା ସପ୍ ଅଛି ଏଇଠି। ଆଉ ଗାଁରେ ତ ପାଣିପାଗ ଟିକେ ବହୁତ ହି ନିଆରା, ତ ସେଥିପାଇଁ ଆମେ ଭାବୁଛୁ ସୋଡ଼ା ଟିକେ ପିଇଦେବା। ଏନର୍ଜି ଲସ୍ ହେଲାଣି, ସୋଡ଼ା ଟିକେ ପିଇଦେବା, ତାପରେ ଏନର୍ଜି ଫୁଲ୍ ଆସିଯିବ। ଆପଣଙ୍କ ସହିତ ପୁଣି ଦେଖାହେବି। ପହଞ୍ଚିନୁ ଆହୁରି ଗାଁକୁ, ଆହୁରି ଯିବା ପାଇଁ ବହୁତ ଟାଇମ୍ ଅଛି, 2 ଘଣ୍ଟା ଲାଗିଯିବ। ତ ଚାଲନ୍ତୁ, ସେତିକି ଭିତରେ ଆପଣମାନଙ୍କୁ ଆଉ କ'ଣ କ'ଣ ଦେଖାଉଛି, ଆପଣ ମୋ ସହିତ ଏମିତି ରହିଥାନ୍ତୁ।
କାଚା ବାଦାମ ଖାଲୁ, କାଚା ବାଦାମ।
ଦେଖନ୍ତୁ ବାପି କେମିତି ବସିକି ମନ ଧ୍ୟାନ ଦେଇକି ତାକୁ ଅନଉଛି।
କଣ କଣ ଖାଇଲୁ ଆଜି, କଣ କହତି?
ଭାତ, ଡାଲି, ତରକାରୀ।
ସବୁ ଯାକ ମିଶେଇକି ଗୋଟେ ଥର ଖାଇଲୁ?
ହଁ, ସବୁ ମିଶେଇକି ଖାଇ ଦେଇଛି ମୁଁ ଆଜି। ଆଉ ରସୁଣ ପକେଇ ଦେଇଛି ଆଉ ଟମାଟୋ ପକେଇ ଦେଇଛି, ଖାଇଦେଲି।
ଆଉ କଣ?
ଗିଳି ଦେଇ
କୋଉଥିରେ ରସୁଣଟା ପକେଇଲୁ?
ରସୁଣ, ପିଆଜ, ରସୁଣ।
ପିଆଜ।
ସବୁ ଗିଳି ଦେଲେଣି। ହୁଁ।
ତୋ କଥା ତାଙ୍କେ ସବୁ ଭୁବନେଶ୍ୱରରେ ଯୋଉ ଭିଡ଼ିଓ କଲ୍ କରୁନାହାନ୍ତି ରେ, ସବୁ ହସିବେ ସବୁ ତୋ କଥା କହୁଛନ୍ତି।
ଫାଇନାଲି ମୁଁ ଯେମିତି କହୁଥିଲି କି ଆସିକି ପହଞ୍ଚିବାର ଅଛି, ତ ଏଇଟା ହେଉଛି ପହଞ୍ଚି ଯାଇଛୁ ଗାଁରେ। ଏଇଟା ହେଉଛି ଆଣ୍ଟିଙ୍କ ଶାଶୁଘର। ଦେଖିପାରୁଥିବେ, ଭିତରେ କରେଣ୍ଟ ନାହିଁ, ସେଥିପାଇଁ ବୋଲି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ। ଜଷ୍ଟ ଟିକେ ଏବେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି କରେଣ୍ଟ ଆସିଲା ପରେ।